କାହିଁକି ଛେଚୁଛି? ହରଣ କରିବି, ହରଣ। ତମେ କଣ ଭାବୁଛ ଶାଗୁଦାନାରେ ଚିନି ପାଣି କେମିତି?
ଗୁଣ କରିବି, ଆନନ୍ଦ ପ୍ରଦାନ କରିବି। ତେଣୁ ଯୋଗୁ ମୋ ନାଁ ଡକ୍ଟର ଆନନ୍ଦ ଗୁଣ।
ହଁ, ପୁରା କେତେବେଳେ ଛାଡ଼ିଦବ ହୋମିଓପାଥି। ଯା ଯା, ଲେଟରିଂ ବାଟରେ ପଳା। ତୋର ହାତୀ ହୋମିଓପାଥି ଭଳିଆ ଲାଗିବ।
ଏଇ ଛେଚା, ଏ ଛେଚା ତମର ଆଉ କାମରେ ଲାଗିବନି।
କାହିଁକି?
ଏଗୁଡ଼ା ଛେଚି ଛେଚିକିରି ମୁଣ୍ଡିଆ ହେଇଗଲାଣି।
ତୁ ଜାଣୁ ତ କିଭଳିଆ ଛେଚା ମୁଁ ଛେଚୁଛି।
ଏବେ ଆଗରୁ ଦେଶ ସ୍ୱାଧୀନ ହେଇନଥିଲା, ରାସ୍ତାଘାଟ ନଥିଲା, ଲୋକମାନେ ଭୂତ ଥିଲେ। ତେଣୁ ତମେ କଣ କରୁଥିଲ? ଏ ପତ୍ରକୁ ସେ ପତ୍ର, ସେ ଚେରକୁ ଏ ଚେର, ଗୋମୂତ୍ର ମୁଜୁକ ବନେଇ ଲୋକମାନଙ୍କୁ ଭୂତଉଥିଲ, ଭୂତଉଥିଲ।
ହେ, ଭୂତ ନଥିଲି ବେ, ହରଣ କରୁଥିଲି, ହରଣ।
ହରଣ କରୁଥିଲ?
ରୋଗ ବ୍ୟାଧିକି ହରଣ କରୁଥିଲି। ସେଥିପାଇଁ ମୋ ନାଁ କଣ ଜାଣିଛୁ? ଛେଚା କୁଟା କବିରାଜ ହରଣ ମହାରାଜ।
ସେଇଥିପାଇଁ ଛେଚି ଛେଚିକିରି ଛେଚା ମହାରାଜ।
ଆଉ ତମେ ଶାଗୁଦାନା ଚିନି ପାଣି।
ଆଉ ତମେ ଚେରମୂଳିକି?
କଣ କହିଲୁ? ମୁଁ ଚେରମୂଳିକି?
ଚେରମୂଳିକି ନହେଲେ ପତ୍ର ଛେଚା।
ପୁଣି ପତ୍ର ଛେଚା କହିଲୁ?
ଆରେ, ପତ୍ର ଛେଚା ନହେଲେ ମଳମୂତ୍ର ଆଉ।
ଗୁଣ! ହେ, ତୁ ଧର୍ମଶାସ୍ତ୍ରକୁ ଅବମାନନା କରୁଛୁ?
ଏ ବିଜ୍ଞାନକୁ ରେସପେକ୍ଟ ଦେ।
ଏଇ, ବେଦ ଧନ୍ୱନ୍ତରୀ ଆୟୁର୍ବେଦିକ ରଚନା କରିଥିଲେ।
ଏ ବୈଜ୍ଞାନିକ ଡକ୍ଟର ଅଭିନବ ଚନ୍ଦ୍ର ହାନିମନ ଗବେଷଣା କରି କରିକି ହୋମିଓପାଥିକି ଆବିଷ୍କାର କରିଥିଲେ। ବିଜ୍ଞାନ ଆମ ଶାସ୍ତ୍ର ଉପରେ ମୋହର ମାରିଛି। ତେଣୁ ହେଲୁ ଆମେ ଡିଆ, ତେମେ ହେଲ କେଆ।
ଆମେ ବି ଡିଆ।
କୋଉ ବାଟେ ଡିଆ ରହିଲ?
ଏଇ, ବିଜ୍ଞାନ ବି ଆମ ପିଠିରେ ଷ୍ଟାମ୍ପ ବାଡ଼େଇ ସାରିଲାଣି।
କଣ ମାରିଛି କହିଲୁ?
କଣ ବାଡ଼େଇଛି?
ହଁ।
ଜାଣିନୁ ବୋଧେ।
କଣ ମାରିଛି କହିଲୁ?
ଶୁଣୁ, ଆମେ ବୁଢାକୁ ଟୋକା କରିଦେବୁ। ବେକ ମୋଡ଼ିକି ପଡ଼ିଥିବା ନାଗ ସାପକୁ ପେଡ଼ିରୁ ବାହାର କରି ରାତି ସାରା ନଚେଇବୁ।
ନଚେଇବ?
ହଁ, ତୋର ଯଦି ବିଶ୍ୱାସ ନ ହଉଛି, ଯା ପଚାରିବୁ ନେଉଳକୁ। ଗୋଟା ଲେଖା ଉଷୁମ ପାଣିରେ ଖାଇଦଉଛି ବୋଲି। ହଁ, ଇଏ ହୁଁ ନିଘାତ ମାଇକିନା ତାକୁ କବ୍ଜା କରି ରଖନ୍ତି।
କବ୍ଜା କରି ରଖିଛି?
ସେ ପରକୀୟା ପ୍ରୀତି କରିବ ଆଉ ଘରୁ ଗୋଡ଼ କାଢୁନି।
ଏମିତିଆ ତାହେଲେ? ଆଚ୍ଛା କହିଲ, ଓଡ଼ିଶାରେ ତମର କେଇଟା କଲେଜ ଅଛି, ଆମର କେଇଟା କଲେଜ ଅଛି? ତମ କଲେଜରେ କେତେ ଜଣ ପାଠ ପଢୁଛନ୍ତି, ଆମ କଲେଜରେ କେତେ ଜଣ ପାଠ ପଢୁଛନ୍ତି, କୁହ କୁହ। ତମର ପୁରୀ ମହାନଦୀକୁ ଛାଡ଼ିଦେଲେ ତମର କଲେଜ ଅଛି ନା କୁକୁର ଅଛି?
ଆଁ?
ଔଷଧର କାମ ଦେଖେଇବି। ଆଉ କି କମାଲ କାମ କରୁଛି